କଂଗ୍ରେସରେ ମିଶିଲେ ଅଭିନେତା ମନୋଜ ମିଶ୍ର। ପ୍ରଭାରୀ ପିସିସି ସଭାପତି, ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମିଶିଲେ ମନୋଜ ମିଶ୍ର। ପୂର୍ବରୁ ଅଲିଉଡ୍ ବିବାଦକୁ ନେଇ ଅଭିନେତା ମନୋଜ ମିଶ୍ରଙ୍କ ଉପରେ ଲାଗିଥିବା କଟକଣା ଉପରେ ପ୍ରତିକ୍ରିୟା ରଖିଥିଲେ କଂଗ୍ରେସର ବରିଷ୍ଠ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଶୀଘ୍ର ନ ହଟାଯାଏ, ତେବେ ଓଡ଼ିଶା ଦୁଇ ଭାଗରେ ବିଭକ୍ତ ହୋଇଯିବ। ଅଭିନେତା ମନୋଜ ମିଶ୍ରଙ୍କ ଉପରେ 2 ବର୍ଷର ନିଷେଧାଦେଶ ଅପମାନଜନକ। ପଶ୍ଚିମ ଓଡ଼ିଶାବାସୀ ଏହାକୁ ତୀବ୍ର ବିରୋଧ କରିବେ। ଆବଶ୍ୟକ ପଡ଼ିଲେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯିବ ବୋଲି ଶ୍ରୀ ମିଶ୍ର କହିଥିଲେ। ମନୋଜ ମିଶ୍ରଙ୍କ ଉପରେ ଲାଗିଥିବା ନିଷେଧାଦେଶ ପ୍ରତ୍ୟାହାର କରି ତାଙ୍କୁ ଉଚିତ ସମ୍ମାନ ଦେବା ସହ ମାମଲାର ଯଥାଶୀଘ୍ର ସମାଧାନ କରିବାକୁ ଶ୍ରୀ ମିଶ୍ର କହିଥିଲେ। ଆଜ୍ଞା ହଁ, ଆରମ୍ଭ କରୁଛନ୍ତି ମନୋଜ ମିଶ୍ର ରାଜନୀତିରେ ଆଉ ଏକ ଇନିଂସ। ପଶ୍ଚିମ ଓଡ଼ିଶା ପାଇଁ ଉନ୍ନତିମୂଳକ କାମ କରି ଜନତାଙ୍କ ମନ ଜିଣିବାର ତାଙ୍କର ଲକ୍ଷ୍ୟ ରହିଛି ବୋଲି ସେ ସାକ୍ଷାତକାର କହିଛନ୍ତି। ଆସନ୍ତୁ ଦେଖିବା ସେ କ'ଣ କହିଛନ୍ତି।
ମୁଁ ଜାଣିନଥିଲି ମାଇଣ୍ଡ ଗେମ୍ ରିଲିଜ୍ କରିବାକୁ ଯାଇକି ଆଜି ମୁଁ କଂଗ୍ରେସରେ ଜଏନ୍ କରିବି। ଗୋଟେ କଥା ଜାଣିଛି ଯେ ମୋର ଆଇଡ଼ିଓଲୋଜି ଯଦି ଆପଣଙ୍କ ସହିତ ମ୍ୟାଚ୍ କରିଲା, ତାହେଲେ ମୁଁ ଆପଣଙ୍କ ସହିତ ରହିବି। Because ମୁଁ ଚାହୁଁଛି ଯେ ମୁଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛି, ସେଇ ଅଞ୍ଚଳର ଉନ୍ନତି, ସେଇ ଅଞ୍ଚଳ କେମିତି ଉନ୍ନତି କରିବ। ଯଦି ଅନ୍ୟମାନଙ୍କୁ ଲାଗୁଛି ଯେ ସେ ଅଞ୍ଚଳ ଅଲରେଡ଼ି ଉନ୍ନତି କରିଛି, ତାହେଲେ ମୁଁ ସେଇମାନଙ୍କ ସହିତ ରହିବି ଯେଉଁମାନେ ଜାଣିଛନ୍ତି ଯେ ସେଇ ଅଞ୍ଚଳ ଉନ୍ନତି ହେଇନି। ତ ସେଇଥିପାଇଁ ମୁଁ ବର୍ତ୍ତମାନ କଂଗ୍ରେସ ସହିତ ଅଛି। ନା ନା, ଚଳଚ୍ଚିତ୍ର ଜଗତ ବିଲକୁଲ ଛାଡ଼ିବିନି, ମରିବା ଯାଏଁ ଛାଡ଼ିବିନି। ଲୋକଙ୍କ ସେବା ବି ମରିବା ଯାଏଁ କରିବାର ଛାଡ଼ିବିନି। ଦୁଇଟା କାମକୁ କେମିତି କରାଯାଏ ବହୁତ ବଢ଼ିଆ ଭାବରେ, ସେଇଟା ବି ପ୍ରୁଭ୍ କରିବି। ଚଳଚ୍ଚିତ୍ରରେ ଯଦି ଦର୍ଶେଇ ହେବ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ତାହେଲେ I would be the most happiest person in the world, because ଚଳଚ୍ଚିତ୍ର ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣ ବହୁତ ଲୋକଙ୍କୁ ଏକା ସାଙ୍ଗରେ ମାନେ କ'ଣ କହନ୍ତି, ମାନେ ଆକ୍ଟିଭଲି ଇନ୍ସପାୟାର୍ଡ଼ କରିପାରିବେ। ତ ମୁଁ ଯଦି କରିପାରିବି ଚଳଚ୍ଚିତ୍ର ଜରିଆରେ ଲୋକଙ୍କୁ ରାଜନୀତିର ଅସଲ, ଯେମିତି ରାଜନୀତି ଗୋଟେ ପିକ୍ଚର ଆସିଥିଲା ପ୍ରକାଶ ଝାର, ଯଦି ଦେଖିବେ ଅସଲ ଚେହେରା ଯଦି ଦେଖେଇ ହେବ, ଦେଖେଇବା। ସେଥିପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେଉଛି। ମୁଁ ଯେତେବେଳେ ସମ୍ବଲପୁରରେ ଥିଲି, ସେତେବେଳେ ଆମ ଘରେ ଟେଲିଭିଜନ ନଥିଲା। ମୁଁ ଯେତେବେଳେ ବାହାରିକି ଆମର ଛକକୁ ଆସିକି ପାନ ଦୋକାନରେ ଠିଆ ହେଇକି କହୁଥିଲି ଯେ ମୁଁ ସିନେମାରେ ହିରୋ ହେବି, ମୋତେ ଲୋକ ଦେଖିକି ହସୁଥିଲେ ଆଉ କହୁଥିଲେ, "ଚଲା ମୁରାରୀ ହିରୋ ବନିବ।" ମୁଁ କିନ୍ତୁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରୁ ପାସ୍ ଆଉଟ୍, ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଲି, ବମ୍ବେରେ କାମ କଲି। ଷ୍ଟାର ପ୍ଲସ୍ ଭଳିଆ ଗୋଟେ ଶୋ ଯେଉଁଠି ଗୋରା ଲୋକମାନେ ହିରୋ ହୁଅନ୍ତି, ବଟ୍ ମୁଁ ସେଠି ହିରୋ ହେଇକି କାମ କଲି। ମୁଁ କେତେବେଳେ ଭାବେ ନାହିଁ ଯେ କ'ଣ ହେବ ନ ହେବ। ମୁଁ ବହୁତ ବିଶ୍ୱାସ କରେ କର୍ମକୁ ଆଉ ବହୁତ ବିଶ୍ୱାସ କରେ ନିଜର ଦକ୍ଷତାକୁ, ନିଜର ଟ୍ୟାଲେଣ୍ଟକୁ। ଆଉ ମୁଁ ମୋ ଭିତରେ ମୋର ବହୁତ କନଫିଡେନ୍ସ ଅଛି, ସେଲ୍ଫ କନଫିଡେନ୍ସ ଅଛି, ଓଭର କନଫିଡେନ୍ସ ନାହିଁ ଯଦିଓ, କିନ୍ତୁ ଟ୍ୟାଲେଣ୍ଟ, କନଫିଡେନ୍ସ, ସମୟ ଏଇସବୁ ମିଶିଗଲେ ବହୁତ କିଛି ଘଟେ। ଯଦି ଆପଣ ଦେଖିବେ ଯେ ମୁଁ ମୋର ଯଦି ଲାଇଫ୍ର ଜର୍ଣ୍ଣି ଦେଖିବେ, ମୁଁ ଜାଣିନି ଏବେ ଇଲେକ୍ସନ୍ ଅଛି ନା ନାହିଁ, ନଥିଲେ ବି ଏବେ ଯୋଗ ଦେଇଥାନ୍ତି। Because ଗଲି ରିଲିଜ୍ କରିବା ପାଇଁ, ହେଲାନି, ତାପରେ ଏମିତି ହେଲା, ଏମିତି ହେଲା, ଏମିତି ହେଲା। ବର୍ତ୍ତମାନ ଠିକ୍ ସମୟରେ ମୁଁ ଯୋଗ ଦେଇଛି। ଆଗକୁ ଇଲେକ୍ସନ୍ ଅଛି ନ ଅଛି ସେଟା ଅଲଗା କଥା। ଆଉ ମୁଁ କ'ଣ କରିବି ନ କରିବି ସେଟା ମୁଁ ଡିସାଇଡ଼୍ କରିପାରିବିନି। ଯଦି ମୋତେ ଲୋକଙ୍କର ବିଶ୍ୱାସ ଅଛି ବୋଲି ପାର୍ଟି ଭାବିବ, ତାହେଲେ ଡେଫିନେଟଲି ମୋ ଉପରେ କିଛି। ଆମେ ଯେ ଯୁବପିଢ଼ି ଯଦି ଆମେ ଗୋଳିଆ ପାଣି ବୋଲି ଭାବିବା ରାଜନୀତିକୁ, ତାହେଲେ ତ କିଛି ହେବାର ନାହିଁ। ତ ସେଥିପାଇଁ ଆମକୁ ଯୁବପିଢ଼ିକୁ ସଚେତନ କରିବା ଦରକାର, ସେମାନଙ୍କୁ ପଲିଟିକାଲି ଆୱେର୍ କରିବା ଦରକାର ଆଉ ସମସ୍ତଙ୍କୁ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିବା ଦରକାର।
ବ୍ୟୁରୋ ରିପୋର୍ଟ, ମୋ ନ୍ୟୁଜ୍।
କିଛି ମାଷ୍ଟର ପ୍ଲାନ୍ ନାହିଁ।